ତଳିକୁ ସର୍ବମାରୀ ଔଷଧ ପକାଇ ନଷ୍ଟ କରିଥିବା ନେଇ ଥାନାରେ ଏତଲା। ଏଭଳି ଏକ ଅସାମାଜିକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଲଳିତଗିରି ଗ୍ରାମରେ। ଲଳିତଗିରି ଗ୍ରାମର ମାନସ ବେହେରାଙ୍କ ଧାନ ତଳିକୁ ସେହି ଗ୍ରାମର ଜଣେ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧାନ ତଳିରେ ସର୍ବମାରୀ ଔଷଧ ପକାଇ ନଷ୍ଟ କରିଦେଇଥିବା ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ମାନସ। ତେବେ ଏତଲାର 4 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ପୋଲିସର ତଦନ୍ତ କରିନଥିବା ମାନସ କହିଛନ୍ତି। ଏପଟେ ମାଣ ମାଣ ସମ୍ପତ୍ତି ପଡ଼ିଆ ରହିବା ସହିତ ଧାନ ତଳି ନଷ୍ଟ ହୋଇଯାଇଥିବାରୁ କ୍ଷତିପୂରଣ ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି ମାନସ। ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମାନସ।
ମୋ ନାଁ ମାନସ ବେହେରା। ମୋର 5 ଏକର ଜମି ପାଇଁ ମୁଁ ତଳା ପକାଇଥିଲି କି ଯେଉଁଟାକି ସେଇଟା ଆମର ଘର ପାଖରେ ଜଣେ ଜଳଧର ବେହେରା ଆମର ଜମିବାଡ଼ି ବାବଦକୁ ଝଗଡ଼ା ହେଇଥିଲା। ସିଏ ତାକୁ ରାତିରେ ନେଇକି ସର୍ବମାରୀ ଔଷଧ ପକାଇକି ଟୋଟାଲି ତଳା ସବୁ ନଷ୍ଟ କରିଦେଇଛି। ସେଇଟା 5 ଏକର ଜମି ପାଇଁ ପକାଇଥିଲି ହାଇବ୍ରିଡ଼ ଧାନ, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ତା'ର ବିରୁଦ୍ଧରେ ଯାଇକି ଥାନାରେ ଅଭିଯୋଗ କରିଥିଲି, ଯେଉଁଟାକି ଥାନାବାଲା ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି କି ଆଜିକି 3 ଦିନ ହେଇଗଲାଣି। ଚାହୁଁଛି ଦୋଷୀ ଧରା ହେବା ଦରକାର, ମୋର କ୍ଷତିପୂରଣ। ମୁଁ ବିଲ ରୋଇପାରୁନି, ଯେହେତୁ ସମସ୍ତ ବିଲ ସବୁ ଚାଷ ସରିଲାଣି, ଆଉ ଏଇନା ବର୍ତ୍ତମାନ ତଳା ଆଉ ମିଳୁନି। ବର୍ତ୍ତମାନ ମୁଁ ବିଲ ରୋଇପାରୁନି, ଆଉ ଯେଉଁଟାକି ଏଇନା ବର୍ତ୍ତମାନ ଆଉ ଟୋଟାଲି ବିଲ ରୁଆ ହେଇପାରିବନି, ଯେଉଁ ଜମିକି ପଡ଼ିଆ ରହିବ। ଆଉ ଆର କିଛି କାର୍ଯ୍ୟାନୁଷ୍ଠାନ ହେଲେ, ସେ ଲୋକ ଆରେଷ୍ଟ ହେଲେ କି ତା'ର କ୍ଷତିପୂରଣ ବାବଦକୁ ମାନେ କ'ଣ ଆର କିଛି ତଦନ୍ତ କରାଗଲେ, ଯେ ମୁଁ ପୋଲିସ କିଛି ତଦନ୍ତ ନ କଲା, ତାହେଲେ ଆମେ ଆନ୍ଦୋଳନ କୃଷି ଭାଇମାନଙ୍କୁ ନେଇ ଥାନା ଘେରାଉ କରିବୁ, ଯେଉଁଟାକି ଆମେ ରାସ୍ତା ଅବରୋଧ କରିବୁ। ଏଇଟା ଏମିତି ଆମେ ଆନ୍ଦୋଳନ ଚଲେଇବୁ।
ମୋ ନାଁ ଗଣେଶ ଚନ୍ଦ୍ର ମଲ୍ଲିକ। ମୋର ସ୍ପ୍ରେୟାର ମେସିନ୍ ଅଛି। ସ୍ପ୍ରେୟାର ମେସିନ୍ ଜଳଧର ବେହେରା ଆସିକି ମାଗିଲା, କହିଲା ମୋତେ ଟିକେ ଦିଅ, ଜହ୍ନି କାକୁଡ଼ି ସୀମ ଦେହରେ ପକେଇବି। ମୁଁ ସେଇଠୁ ଆସିକି ଦେଲି। ସେଇଠୁ ଏଇଠି ଥୁଆ ହେଇଥିଲା, ନେଇକି ପଳେଇଲା। ପଳେଇଲା ପରେ ସେ ତାର ଆଜି ଗୁରୁବାର ଦିନ 5ଟା ବେଳେ ନେଇକି ଗଲା। ଶୁକ୍ରବାର ଦିନ ସକାଳ 7ଟାରେ ଆଣିକି ପାଇପ୍ ଦେଇଦେଲା। ମାନସ ସେଇଠୁ ଆସିକି ପହଞ୍ଚିଲା, କହିଲା ବାବୁଲା ମୋତେ ଟିକେ ଦିଅ ପାଇପ୍। ମୁଁ ସେଇଠୁ କ'ଣ କଲି, ଆଉ ନେ। ସେଇଠୁ କ'ଣ କଲା, ମଗେ ଖଣ୍ଡେ ପାଣି ପୁରେଇଲା, ପୁରେଇକି କ'ଣ କଲା, ସ୍ପ୍ରେ କଲା। ଆମର ଏଠି ସେଠି ସ୍ପ୍ରେ କଲା। ମୁଁ କହିଲି ତୁ କେଉଁଠି ସ୍ପ୍ରେ କରନା, ମୋର ସେଠି ଗେଣ୍ଡୁ ଫେଣ୍ଡୁ ପଡ଼ିଛି ନା, ଏଇଥିରେ ମାରିକି ଟିକେ ଟ୍ରାଏଲ୍ କରେ, ଦେଖିବା କ'ଣ ହେଉଛି। ଆଉ କାଳେ କିଏ ନେଇଥିବ, କାଳେ ସର୍ବମାରୀ ତ ସମସ୍ତେ ପକାଉଛନ୍ତି ଦେଖିଣି, କାଳେ କିଏ ପଡ଼ିଥିବ, କ'ଣ କରିଥିବ, କିଏ ପକେଇଥିବ, କ'ଣ କରିଥିବ, ଟିକେ ଭଲକି ପରିଷ୍କାର କରିଦିଏ। ଗେଣ୍ଡୁ ଚାରା ପକେଇଦେଲା ଯେମିତି, ତା ପରଦିନ ସକାଳେ ଦେଖିଲା ବେଳକୁ ସବୁ ଯାକ ଝାଉଁଳିଛି। ଆଉ ତାପରେ କ'ଣ ହେଲା, ସେ ତାର ମାନସର କ'ଣ ଶତ୍ରୁତା ଥିଲା କି କ'ଣ କରିଥିଲା ସେ କଥା ଭଗବାନ ଜାଣେ। ସେ ସେଇଠୁ କ'ଣ କଲା, ନେଇକି ମାନସ ସେଇଠୁ କ'ଣ କଲା, ସ୍ପ୍ରେୟାର ମେସିନ୍ ନେଇଗଲା। ନା ଆଉ ମାନସ ନେଲା ନାହିଁ ତ, କହିଲା ନାଇଁ ଥାଉ। ତାପରେ ସେ ଦେଖିଲା ବେଳକୁ ତାର ସବୁ ଯାକ ତଳି ଯାକ ସବୁ ନଷ୍ଟ ହେଇଯାଇଛି। ସେ ଭାବିଲା ତାର କିଏ ଶତ୍ରୁ ଅଛି, କ'ଣ କରୁଛି, ପକେଇଥିବ, କ'ଣ କରିଥିବ। ଆଉ
ଜଗନ୍ନାଥ ସାହୁ। ସେ ମାନସ ବେହେରା ତଳି ପକେଇଥିଲା 5 ମାଣ ବିଲ ରୋଇବା ପାଇଁ, ତାକୁ ରାତିରେ ଲୁଚିକି ଜଳଧର ବେହେରା ତା ତଳିରେ ସର୍ବମାରୀ ପକେଇଦେଲା। ସର୍ବମାରୀ ପକେଇଲା ପରେ ସେ ତଳି ଗୁଡ଼ା ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ଇଏ ଯାଇଥିଲା ଥାନାକୁ, ଥାନାବାଲା ବି ଏଫଆଇଆର୍ ରଖିଲେ। ରଖିଲା ପରେ କାଲି ବି ଚୌକିଆକୁ ପଠେଇଥିଲେ ତାକୁ ସେ ଆସାମୀକି ଖୋଜିବା ପାଇଁ, ତା ଘରେ ବି କହିଯାଇଥିଲେ, ସିଏ ବି ଏପର୍ଯ୍ୟନ୍ତ ଯାଇନି। ଆଉ ଯଦି ବର୍ତ୍ତମାନ ଇଏ ଆଉ ତ ତଳି ପକେଇ ରୋଇବାଟା ସମ୍ଭବ ନୁହେଁ, କାହିଁକିନା ଟାଇମ୍ ଗଡ଼ିଗଲାଣି। ଇଏ ଯଦି ବା ଥାନାବାଲା କିଛି ନ ବୁଝନ୍ତି, ନ କରନ୍ତି, ଥାନା ଘେରାଉ କରିବୁ, ନହେଲେ ରାସ୍ତା ରୋକ କରିବୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।